ଡ୍ୟାନ୍ସ କଲାବେଳେ ଟିକେ।
ତ ପିନ୍ଧୁଲ କାହିଁ? ମୁଁ କହିଥିଲି। ଏବେ ରିଜନ୍ ଦଉଛ ଆଉଟଫିଟ୍ର, କାହିଁ ପିନ୍ଧୁଲ?
ନୋ ମ୍ୟାମ୍, ସେଇଟା ସଙ୍ଗରେ ମ୍ୟାଚ୍ ହେଉଥିଲା ନା ସେଥିପାଇଁ।
ଏଇଟା ସଙ୍ଗରେ ମ୍ୟାଚ୍ ହଉଥିଲା?
Yes.
ଏ ଆଉଟଫିଟ୍ଟା?
Yes.
ଆଉ ତାହେଲେ ନାଚ ଆଉ କ'ଣ।
अरे बाप रे बाप, पानी पानी ଦେଖାଯାଉ।
फिर से हम लोग पानी पानी हो गए, पानी पानी हो गए।
ଆପଣଙ୍କୁ ପାଣି ଦରକାର ନାହିଁ ତ? Thank ଗଡ୍।
ନା ନା, ସେ ଏତେ ପାଣି ଢାଳିଲେ ଆମ ଷ୍ଟେଜରେ, ଆଉ କେତେ ପାଣି ପିଇବେ ଲିପ୍ସା ଦି?
ଲିପ୍ସା କେବଳ ସେଇଠି ନାଚୁଛନ୍ତି, ମୁଁ ଦେଖିପାରୁଛି।
ସେ ଓଦା ହେଇଗଲେଣି।
କ'ଣ କମେଣ୍ଟ ଦେବେ?
ଚେଷ୍ଟା କଲ। ହଁ, ସୋ ଆଉଟଫିଟ୍ଟା ଟିକେ କମ୍ଫର୍ଟେବଲ୍ ନଥିଲା, ମାନେ ଆଉ ଗୋଟେ ଗୀତ, ମାନେ ଆଉ ଗୋଟେ ଆଉଟଫିଟ୍ କିଛି ଗୋଟେ ହେଇଥିଲା ଆହୁରି ବେଶୀ ଭଲ ହେଇଥାନ୍ତା ବୋଧେ।
ଡ୍ୟାନ୍ସ କଲାବେଳେ ଟିକେ।
ତ ପିନ୍ଧୁଲ କାହିଁ? ମୁଁ କହିଥିଲି। ଏବେ ରିଜନ୍ ଦଉଛ ଆଉଟଫିଟ୍ର, କାହିଁ ପିନ୍ଧୁଲ?
ନୋ ମ୍ୟାମ୍, ସେଇଟା ସଙ୍ଗରେ ମ୍ୟାଚ୍ ହେଉଥିଲା ନା ସେଥିପାଇଁ।
ଏଇଟା ସଙ୍ଗରେ ମ୍ୟାଚ୍ ହଉଥିଲା?
Yes.
ଏ ଆଉଟଫିଟ୍ଟା?
Yes.
ଆଉ ତାହେଲେ ନାଚ ଆଉ କ'ଣ। ସୋ ଭଲ ଚେଷ୍ଟା କଲ। ଆଉ ଟିକେ ପ୍ରାକ୍ଟିସ୍ ଟିକେ ଦରକାର। Practice, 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 you need more practice, bus. And ଭଲ ଟ୍ରାଏ କଲ, ଭଲ ବି ଦେଖାଯାଉଥିଲା, ହେଲା। Thank you.
Hari sir.
The starting part was good, but ଯେତେବେଳେ ସେ ର୍ୟାପ୍ ପାର୍ଟଟା ଆସିଲା, ତାପରେ ସେ ର୍ୟାପ୍ରେ ସେ ର୍ୟାପର୍ ଗାଉଥିଲେ, ତମେ ତମ ଆଡ଼େ ନାଚୁଥିଲ। ତ ସେଇଠି ଟିକେ ଏପଟ ସେପଟ ହେଇଗଲା। ଆଣ୍ଡ ପ୍ଲସ୍ ଯେତେବେଳେ ତୁମର ଏ କଷ୍ଟ୍ୟୁମ୍, ସବୁବେଳେ ମନେ ରଖିଥାଅ ଯେ ଯେଉଁ ବି କଷ୍ଟ୍ୟୁମ୍ ମାନେ ତୁମେ ଚୁଜ୍ କରୁଛ ନା ଡାନ୍ସ କରିବା ପାଇଁ, ଖାଲି ଦେଖିକି ଏଇଟା ଭଲ ଲାଗିବ ବୋଲି ନେବନି। କଷ୍ଟ୍ୟୁମ୍ ରିହର୍ସାଲ୍ ଗୋଟେ ଦରକାର। ଷ୍ଟେଜ୍ ଯିବା ପୂର୍ବରୁ you need to wear it and dance. ଯଦି କିଛି ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ମାନେ ତୁମେ ଯାଇକି ଚେଞ୍ଜ କରିପାରିବ।